ଟିମ୍ ଇଣ୍ଡିଆର ମିଶନ ଫାଇନାଲ। ୱାର୍ଲଡ କପ୍ ହାତେଇବା ଲକ୍ଷ୍ୟରେ ରୋହିତ ବ୍ରିଗେଡ୍। 9ରୁ 9 ଲିଗ୍ ମ୍ୟାଚ୍ରେ ଭାରତ ବିଜୟୀ। ସେମିଫାଇନାଲ ଜିତି ୱାର୍ଲଡ କପ୍ ବୁକରେ ନିଜ ନାଁ ଛାପିବ ଭାରତ। ଆରମ୍ଭ ହୋଇଛି ବିଜୟୀ ପ୍ରସ୍ତୁତି। ଆସନ୍ତାକାଲି ବଡ଼ ଲଢ଼େଇ। ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତର ହେବ ଏସିଡ୍ ଟେଷ୍ଟ। ହଁ ଦର୍ଶକ ବନ୍ଧୁ, ଆସନ୍ତାକାଲି ବିଶ୍ୱକପ୍ର ପ୍ରଥମ ସେମିଫାଇନାଲ। ମୁମ୍ବାଇର ୱାଙ୍ଖଡ଼େରେ ନ୍ୟୁଜିଲାଣ୍ଡକୁ ଭେଟିବ ଭାରତ। ସେମିଫାଇନାଲ ଜିତି ଫାଇନାଲ ଟିକେଟ୍ ହାତେଇବା ଲକ୍ଷ୍ୟରେ ରହିଛି ରୋହିତ ବାହିନୀ। ତା ପୂର୍ବରୁ ଝାଳବୁହା ଅଭ୍ୟାସ କରିଛନ୍ତି ଉଭୟ ଟିମ୍। ତେବେ ଭାରତୀୟ କ୍ରିକେଟ ପ୍ରେମୀଙ୍କ ମନରେ 2019 ସେମିଫାଇନାଲର ପରାଜୟ ସ୍ମୃତି ସତେଜ ଅଛି। ତେବେ 2023 ବିଶ୍ୱକପ୍ରେ ସେମିଫାଇନାଲ ନିୟମ ଭାରତୀୟ ପ୍ରଶଂସକଙ୍କୁ ନିଶ୍ଚିତ ଖୁସି କରିବ। ଲିଗ୍ ପର୍ଯ୍ୟାୟରେ କିୱି ବାହିନୀକୁ ହରାଇଥିବାରୁ ଭାରତର ମନୋବଳ ଦୃଢ଼ ରହିଛି। 1987ରୁ ଏଯାଏଁ ୱାଙ୍ଖଡ଼େରେ 5ଟି ମ୍ୟାଚ୍ ଖେଳିଛି ଭାରତ। ଏଥିରୁ 2ଟି ମ୍ୟାଚ୍ରେ ପରାସ୍ତ ହୋଇଛି। ସେହିପରି ଟିମ୍ ନ୍ୟୁଜିଲାଣ୍ଡ ୱାଙ୍ଖଡ଼େରେ ଖେଳିଥିବା 2 ମ୍ୟାଚ୍ ମଧ୍ୟରୁ ଗୋଟିଏରେ ବିଜୟୀ ଓ ଗୋଟିଏରେ ପରାସ୍ତ ହୋଇଛି। ଉଭୟ ଦଳ ବିଶ୍ୱକପ୍ରେ 10 ଥର ମୁହାଁମୁହିଁ ହୋଇଛନ୍ତି। ଭାରତ 4ଟି ଓ କିୱି ଟିମ୍ 5ଟି ମ୍ୟାଚ୍ ଜିତିଛି। ଗୋଟିଏ ମ୍ୟାଚ୍ ବାତିଲ ହୋଇଛି। 2019 ସେମିରୁ ଭାରତକୁ ବିଦା କରିଥିଲା କିୱି ଟିମ୍। 18 ରନ୍ରେ ବାଜି ମାରିଥିଲା ନ୍ୟୁଜିଲାଣ୍ଡ। ଏବେ ୱାଙ୍ଖଡ଼େ ଷ୍ଟାଡିୟମରେ ୱିଲିୟମସନ୍ ବାହିନୀକୁ ପରାସ୍ତ କରି 2019 ବିଶ୍ୱକପ୍ ବଦଲା ନେବାକୁ ସ୍ୱତନ୍ତ୍ର ରଣନୀତି କରିଛି ରୋହିତ ବାହିନୀ। ଉଭୟ ବ୍ୟାଟିଂ ଓ ବୋଲିଂରେ ଜବରଦସ୍ତ ପ୍ରଦର୍ଶନ ବଳରେ ବୃହତ ବିଜୟ ହାସଲ କରୁଛି ରୋହିତ ବ୍ରିଗେଡ୍। ଏପଟେ ଟିମ୍ ନ୍ୟୁଜିଲାଣ୍ଡ ବି ଭଲ ଫର୍ମରେ ଅଛି। ତେଣୁ ଆସନ୍ତାକାଲି ବଡ଼ ଲଢ଼େଇ ଅପେକ୍ଷାରେ ଅଛନ୍ତି କ୍ରିକେଟ ପ୍ରେମୀ। ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତ ହେବ acid test. Bureau report, ରିପୋର୍ଟର୍ସ ଟୁଡେ।